ଆଉ ବାଲି ମାଫିଆଙ୍କ ପରେ ଏବେ ପାଳି ପଡ଼ିଛି କାଠ ମାଫିଆଙ୍କର। ଖୋଜି ଖୋଜି ସରକାର ନେଉଛନ୍ତି ଆକ୍ସନ। କେହି ବି ହାତରୁ ଖସି ପାରିବେନି, ଗୋଟି ଗୋଟି କରି ଦିଆଯିବ ଦଣ୍ଡ। ଅଚାନକ ରେଡ୍ କରି ଚଢ଼ାଇ ଦେଲେ ବୁଲଡୋଜର। ଚାହୁଁ ଚାହୁଁ ଭାଙ୍ଗିରୁଜି ମାଟିରେ ମିଶିଗଲା କରତକଳ। ଖଣି ମାଫିଆ, ବାଲି ମାଫିଆଙ୍କ ପରେ ଏବେ ସରକାରଙ୍କ ନଜରରେ କାଠ ମାଫିଆ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଜଙ୍ଗଲ କାଟି ବାହାରକୁ ଚୋରାଚାଲାଣ କରୁଥିବା ଘଟଣାକୁ ନେଇ ଆକ୍ସନ ମୋଡରେ ବନ ବିଭାଗ। ବର୍ଷ ବର୍ଷ ଧରି ବନ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଜଙ୍ଗଲରୁ ମୂଲ୍ୟବାନ କାଠ କାଟି ମାଲେମାଲ ହେଉଥିବା କାଠ ମାଫିଆଙ୍କୁ ଏଥର ସାବାଡ କରିବ ବନ ବିଭାଗ, ଯାହାକୁ ନେଇ ଆକ୍ଟିଭ ମୋଡରେ ରହିଛି ବନ ବିଭାଗ। ଆଉ ସେପଟେ କାଠ ମାଫିଆମାନେ ମନେ ମନେ ନିଜକୁ ଜଙ୍ଗଲ ଦସ୍ୟୁ ବୀରାପାନ ଭାବି ଗୋଟେ ପରେ ଗୋଟେ ଗଛ କାଟି ବାହାର ଦେଶକୁ ଚୋରାଚାଲାଣ କରୁଛନ୍ତି। ଭାବୁଛନ୍ତି ବନ ବିଭାଗ କି ପୋଲିସ ଆମର ଟେର୍ ବି ପାଇବନି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ଜଙ୍ଗଲ କ୍ଷୟ କରୁଥିବା ଅପରାଧୀମାନେ ଶେଷରେ ନିଜ ଜାଲରେ ହିଁ ନିଜେ ଫସି ଯାଇଛନ୍ତି। ସବୁଠି କଡ଼ା ଯାଞ୍ଚ ଚାଲିଥିବା ବେଳେ ବନ ବିଭାଗ ହାତରୁ ଖସି ପାରିନାହାନ୍ତି ଏହି କାଠ ମାଫିଆ। ଅପରାଧର ସାମ୍ରାଜ୍ୟରେ ବସି ନିଜକୁ ରାଜା ବୋଲି ଭାବୁଥିବା ଏ କାଠ ଚୋରାଚାଲାଣକାରୀଙ୍କ ଉପରେ ଅଚାନକ ଆସି ଚଢ଼ାଉ କରିଛି ବନ ବିଭାଗ। ଆଉ ସେମାନଙ୍କ ଆଖି ଆଗରେ ତାଙ୍କର କଳା ସାମ୍ରାଜ୍ୟ ଉପରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦେଇଛି। ହଁ ଆଜ୍ଞା, ଏଥର ବଦଳିବ ଓଡ଼ିଶାର ଚିତ୍ର, ଦୁର୍ନୀତି ମୁକ୍ତ ହେବ ଆମ ରାଜ୍ୟ ଓଡ଼ିଶା। ଗୋଟି ଗୋଟି କରି ସବୁ ଅପରାଧୀଙ୍କୁ ସାବାଡ କରିବେ ନୂଆ ସରକାର, ଯାହାକୁ ନେଇ ଫୁଲ୍ ଆକ୍ସନ ମୋଡରେ ରହିଛନ୍ତି ସମସ୍ତ ବିଭାଗର ଅଧିକାରୀ। ସମସ୍ତ ବିଭାଗ ନିଜ ନିଜ କାମକୁ ବେଶ ଆକ୍ଟିଭ ମୋଡରେ କରୁଥିବା ବେଳେ ଗୋଟେ ପରେ ଗୋଟେ ଅପରାଧୀ ନୂଆ ସରକାରଙ୍କ ଜାଲରେ ପଡ଼ି ଚାଲିଛନ୍ତି। ତେବେ ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣାରେ ଥିବା ବେଆଇନ କରତକଳ ଉପରେ ଡିଏଫ୍ଓ ଖୁସବୁ ସିଂଙ୍କ ନିର୍ଦ୍ଦେଶକ୍ରମେ ସୋର ମାଜିଷ୍ଟ୍ରେଟ୍ ଜଗନ୍ନାଥ ବେହେରା, ଏସ୍ଏଫ୍ ରାମଚନ୍ଦ୍ର ମୁର୍ମୁ, ପ୍ରବୀର ମୁର୍ମୁ, ଜୟଶ୍ରୀ ମୁର୍ମୁ, ଫରେଷ୍ଟର ଦେବରାଜ ରାଉତ ଓ ଅନ୍ୟ କର୍ମଚାରୀ ସମେତ ସିମୁଳିଆ ପୋଲିସଙ୍କ ଉପସ୍ଥିତିରେ ମାର୍କୋଣା ସ୍ଥିତ ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଓ ନାମିଦାମୀ କାଠ ଜବତ କରିବା ସହ ଜେସିବି ସାହାଯ୍ୟରେ କରତକଳ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ବନ ବିଭାଗ। ଏଭଳି ଘଟଣା ସିମୁଳିଆ ଅଞ୍ଚଳରେ ପ୍ରଥମ ଥର ଘଟିଥିବା ବେଳେ ଆଗକୁ ସିମୁଳିଆ ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିବା ଅନ୍ୟ କରତକଳ ଉପରେ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଇଲିଗାଲ କାଠ ଥିଲା ତା କ୍ୟାମ୍ପସ୍ ଭିତରେ, ସମିଲ୍ କ୍ୟାମ୍ପସ୍ ଭିତରେ। ଏଇଟା ଇଲିଗାଲ ସମିଲ୍। ଆଉ ଏଇ କ୍ୟାମ୍ପସ୍ରେ ଯାହା କାଠ ଥିଲା, ମାନେ ତାକୁ ଆମେ ସିଜ୍ କରିଛୁ ଆଉ ଚାଲିଛି, seizure process is on process। ଆଉ ତାର ଯେଉଁ ଏଷ୍ଟାବ୍ଲିଶମେଣ୍ଟଟାକୁ ଆମେ ଏଣ୍ଟାୟାରଲି ଡିମୋଲିସ୍ କରିଦେଲୁ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।